ନିଆଁରେ ପୋଡ଼ି ଧାନ ଗଦା ଭସ୍ମୀଭୂତ। ନିଆଁରେ ଏକ ଧାନ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଖଟଘଟିଆ ପଞ୍ଚାୟତର ରୁଗୁଡ଼ିପାଲି ଗ୍ରାମରେ। ଖଟଘଟିଆ ଗ୍ରାମର ଶାର୍ଦ୍ଦୁଲ ଭୋଇ ଚଳିତ ବର୍ଷର ଅମଳ ଧାନକୁ ସାଇତି ଧାନ ଗଦା କରି ରଖିଥିଲେ। ହେଲେ ଆଜି ସକାଳ ପ୍ରାୟ 9ଟା ସମୟରେ ଶାର୍ଦ୍ଦୁଲଙ୍କ ଧାନ ଗଦାରେ କୌଣସି ପ୍ରକାରେ ନିଆଁ ଲାଗିଯାଇଥିଲା। କଣ୍ଟମାଳ ଦମକଳ ବାହିନୀ ଆସି ନିଆଁ ଲିଭାଇଥିଲେ, କିନ୍ତୁ ନିଆଁରୁ ଧାନ ଗଦାକୁ ସୁରକ୍ଷା କରିପାରିନଥିଲେ। ପ୍ରାୟ 35 କୁଇଣ୍ଟାଲ ହେବ ଧାନ ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ବ୍ୟାଙ୍କ ଋଣ ସହ ଖୋଲା ବଜାରରୁ ଋଣ କରି ଚାଷ କରୁଥିବା ଶାର୍ଦ୍ଦୁଲ ଏହି ଘଟଣା ପରେ ସର୍ବସ୍ୱାନ୍ତ ହୋଇଯାଇଥିବା ବେଳେ ସେ କିପରି ଚଳିବେ ଓ ଋଣ କିପରି ପରିଶୋଧ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। Bureau report, Dumani TV.